ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ନୋଡ଼ାଲ ଉଚ୍ଚ ବିଦ୍ୟାଳୟରେ 1991 ବ୍ୟାଚ୍ର ବନ୍ଧୁ ମିଳନ ଆୟୋଜିତ ହୋଇଯାଇଛି। ପୂର୍ବତନ ଛାତ୍ର ବିଶ୍ବଜିତ ମହାନ୍ତିଙ୍କ ପୌରାହିତ୍ୟରେ ଏହି ବନ୍ଧୁ ମିଳନ ଉତ୍ସବ 1991 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଯୋଗ ଦେଇଥିଲେ। ଏହି ବ୍ୟାଚ୍ର ଦୁଇ ଜଣ ବନ୍ଧୁ ଏବଂ ତିନି ଜଣ ଶିକ୍ଷକଙ୍କ ସ୍ୱର୍ଗବାସୀ ହୋଇଥିବାରୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ପରିପ୍ରେକ୍ଷୀରେ ପୁରୁଣା ସ୍ମୃତିକୁ ମନେ ପକାଇ ଆତ୍ମବିଭୋର ହୋଇପଡ଼ିଥିଲେ ବନ୍ଧୁମାନେ। ପରସ୍ପରକୁ ଆଲିଙ୍ଗନ କରି ନିଜ ନିଜ ଭିତରେ କୃତଜ୍ଞତା ଜ୍ଞାପନ କରିଥିଲେ। ସ୍କୁଲ ବେଳର ସାଙ୍ଗ ପ୍ରକୃତ ବନ୍ଧୁ ସମ୍ପର୍କକୁ ଅଧିକ ଯୋଡ଼ିବା ଓ ମଜବୁତ କରିବା ପାଇଁ ଏହିଭଳି ପ୍ଲାଟଫର୍ମ ଆବଶ୍ୟକ କରୁଛି। ପ୍ରତ୍ୟେକ ବାଲ୍ୟ ବନ୍ଧୁ ଓ ବାନ୍ଧବୀମାନେ ନିଜ ନିଜର ଅଭୁଲା ସ୍ମୃତିକୁ ବଖାଣି ଅତୀତର ସେ ଗୌରବମୟ ଦିନକୁ ମନେ ପକାଇଥିଲେ। ସେ ସମୟର ସମସ୍ତ ଶିକ୍ଷକମାନଙ୍କୁ ଏକତ୍ରିତ କରି ତାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଶିକ୍ଷକ ଓ ଛାତ୍ରମାନଙ୍କ ପବିତ୍ର ସମ୍ପର୍କକୁ ପୁଣି ଥରେ ଜୀବନ୍ତ କରିଥିଲେ। ପରେ ପରେ ଭୋଜିଭାତରେ ଆପ୍ୟାୟିତ ହୋଇ ଖୁସି ମନେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଭୁ ପ୍ରସାଦ ଦାସ, ପ୍ରଦୀପ ବିଶ୍ୱାଳ, ରମାକାନ୍ତ ସାହୁ, ସୁଦର୍ଶନ ଧଳ, ବନ୍ଦନା ରାଉତ, ଅର୍ପିତା ପ୍ରଧାନ ପରିଚାଳନା କରିଥିଲେ। କନ୍ଦରପଦାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।